ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମଗ୍ର କଳାହାଣ୍ଡି ଜିଲ୍ଲା। ଗାଁଠୁ ସହର ସବୁଠି ସେହି ଏକା ମାହୋଲ। ଚଳିତ ବର୍ଷ ଜିଲ୍ଲାର ଅଧିକାଂଶ ସ୍ଥାନରେ ମରୁଡ଼ି ସ୍ଥିତି। ତଥାପି ପ୍ରିୟ ପର୍ବ ପାଳନ ପାଇଁ ଚାଷୀଙ୍କ ମନରେ ଦୁଃଖ ନାହିଁ। ମନରେ ଯେତେ କଷ୍ଟ ଥିଲେ ବି ମୁହଁରେ କିନ୍ତୁ ହସ ଫୁଟାଇଛି ଜିଲ୍ଲାର ଚାଷୀ।
ଆସନ୍ତା 11 ତାରିଖରେ ପାଳନ ହେବ ନୂଆଖାଇ। ଏଥିପାଇଁ କଳାହାଣ୍ଡିରେ ଲଗ୍ନ ବି ଧାର୍ଯ୍ୟ ହୋଇସାରିଛି। ଭାଦ୍ରବ ପଞ୍ଚମୀ ତିଥିରେ ସକାଳ 7ଟା 40ରୁ 7ଟା 56 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ। ସକାଳ 10ଟା 8ରୁ 10ଟା 22 ମଧ୍ୟରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ଏଥିପାଇଁ ମହିଳାମାନେ ନିଜ ନିଜ ଘର ଲିପାପୋଛା କାମ ସହ ଘରଦ୍ୱାର ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି।
ବର୍ଷାର ଅଭାବ ଯେଉଁ ଏ ବର୍ଷ ଦେଖାଦେଇଛି, ମରୁଡ଼ି ଯେଉଁ ସଙ୍କଟ ଦେଖାଦେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ଦୁଃଖ ହତାଶ ଭାବ ସୃଷ୍ଟି ହେଇଛି। କିନ୍ତୁ ଏପଟେ ନୂଆଖାଇର ଯେଉଁ ଗୋଟେ ଆବେଗ ଅଛି, ଏ ପର୍ବ ପାଳନର ଯେଉଁ ଗୋଟେ ଗଭୀର ଆକର୍ଷଣ ଅଛି, ସେ ସାମୟିକ ଭାବରେ ଚାଷୀମାନଙ୍କର ସବୁ ଦୁଃଖ କଷ୍ଟକୁ ସେମାନେ ଭୁଲି ଯାଇଛନ୍। ଆମ ସମସ୍ତେ ମସଗୁଲ ଅଛନ୍ ଏବେ ନୂଆଖାଇ ପର୍ବ ପାଳନ କରିବା ପାଇଁ।
ଖୁସି ଲାଗୁଛେ। କପଡ଼ା ଲତା ଘିନଲୁ ନା, ଘର ଦୁଆର ଝାରା ପାପରା ଡବା ଢାକନ ମଞ୍ଜା ଘଷା ସବ୍ ସଫା ସୁତରା। ଖୁବ୍ ଖୁସି ଲାଗ୍ସି, ଖୁବ୍ ବଢ଼ିଆ ଲାଗ୍ସି, କାମ କରବାକେ ସରଦା ଲାଗ୍ସି। ଘର ଦୁଆର ଏକଦମ ଚକଚକା।
ନୂଆଖାଇରେ ପରମ୍ପରା ଅନୁଯାୟୀ ସମସ୍ତେ ନୂଆ ପୋଷାକ କିଣିବା ପାଇଁ ଦୋକାନ ବଜାର ମଧ୍ୟ ଯାଉଛନ୍ତି। ଘରେ ଘରେ ପିଠାପଣାରେ ଗାଁଠୁ ସହର ମହକିବ।
ନୂଆଖାଇ ବେଲେ ଯେନ୍ଟା ଚୁଡ଼ା ନୂଆଟାକେ ଇଏ କରି କରି ଯେନ୍ ଆମର ମହାପ୍ରଭୁ ଘର ଭୋଗ କରି କରି ସେଟାକେ ଆମେ ଖାଇସୁଁ। ଆରୁ ତାପରେ ବାସି ଆମର ତ ଗୋଟେ ପରବ ତିଆରି ପୁରା ଗୋଟେ ହେଇଗଲା ପରେ ଯେନ୍କି ମେଲଚା ଗର୍ରା ଯାହା ଅଛେ ରୁନ୍ ଚୁର୍ କରି କରି ଯାହା କରି କରି ଆରାମସେ ଗୋଟେ ଆମେ ନୂଆଖାଇକେ।
ନୂଆଖାଇ ଦିନେ କାଣା କର୍ମୁ ଆଜ୍ଞା, ଖିରି ପିଠା କର୍ମୁ, ଆଉ ତାପରେ ବାସି ଦିନେ ନେଇକେନୁ ଯାହା ଗର୍ରା ବୁକା ଟିକେ ମାନମୁ, ମାଂସ ମାଂସ ଟିକେ କର୍ମୁ। କେତେ ଖୁସି ଲାଗଲେ ଲାଗୁଛି ନା ଆଜ୍ଞା, ଚାଷବାସ ଟିକେ ବୁଡ଼ିଲେ ବି ତ ଟିକେ ଆମକେ ନୂଆଖାଇ ପର୍ବ ଆମେ ଛାଡ଼ି ନି ପାରୁ, ଖୁସିଟା ଆମକେ ଲାଗୁଛି।
ନୂଆଖାଇ ପର୍ବ କୃଷି ଓ କୃଷକ ସହିତ ଜଡ଼ିତ ଥିବାବେଳେ ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିଛି। ଏହା ସତ୍ତ୍ୱେ ଚାଷୀ ଗଣପର୍ବ ପାଳନ ପାଇଁ ଭୁଲିଯାଇଛି ତାର ସମସ୍ତ ଦୁଃଖ ଓ କଷ୍ଟ। ବର୍ଷକୁ ଥରେ ଆସୁଥିବା ଏହି ମହାନ ପର୍ବରେ କିଭଳି ସେହି ଶୁଭ ମୁହୂର୍ତ୍ତ ଆସିବ ଏବଂ ସମସ୍ତେ ଘରେ ଏକାଠି ବସି ନୂଆ ଖାଇବେ, ତାକୁ ସଭିଏଁ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରାଜକୁମାର ଜେନା ଦୁର୍ଘଟଣା ପରେ ଚାଲିବାକୁ ଅକ୍ଷମ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏକ ସଡ଼କ ଦୁର୍ଘଟଣା ପରେ ପ୍ରାୟ ଏକ ବର୍ଷ ହେଲା ଜଣେ ମେଧାବୀ ଛାତ୍ର ଏବେ ଚିକିତ୍ସିତ ଅବସ୍ଥାରେ। ଦୁଃଖରେ ଦିନ କାଟୁଛନ୍ତି ପରିବାର ଲୋକେ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୁଣ୍ଡିଲୋ ଗାଁର ନବକିଶୋର ଜେନାଙ୍କର ପୁଅ ରାଜକୁମାର ଜେନା। ବୟସ ମାତ୍ର 22 ବର୍ଷ। ସେ ଜଣେ ମେଧାବୀ ଛାତ୍ର। MBA pass କରିବା ପରେ 2020 ଜାନୁଆରୀ 27 ତାରିଖରେ ସେ ଯାଜପୁରର ଟାଟା କମ୍ପାନୀରେ ସହକାରୀ ଅର୍ଥ ପରିଚାଳକ ଭାବେ ଯୋଗ ଦେଇଥାନ୍ତେ। ହେଲେ ଚାକିରିରେ ଯୋଗ ଦେବାର ମାତ୍ର 4 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ରାଜକୁମାର ସମ୍ପୂର୍ଣ୍ଣ ପଙ୍ଗୁ ହୋଇଗଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ପରିବାର ଲୋକେ ତାଙ୍କର ବିଭିନ୍ନ ଜାଗାରେ ଚିକିତ୍ସା କରାଇଲେ। ଗତ ବର୍ଷେ ହେବ ସେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି କରିଆସୁଛନ୍ତି। ଏଥିରେ କିଛି ସୁଫଳ ମିଳିଥିବା ବେଳେ ଆଗକୁ ଭଲ ହେବାର ଆଶା ରଖିଛନ୍ତି ପରିବାର ଲୋକେ। ରାଜକୁମାର ସମ୍ପୂର୍ଣ୍ଣ ଛିଡ଼ା ହୋଇ ଚାଲିବା ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ସମ୍ବଳ ନଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ମୋର ମଧ୍ୟ ଲକ୍ଷ୍ୟ ଥିଲା ମୁଁ ଚାକିରି କଲା ପରେ ବହୁତ କିଛି କରିବି, ମୋ ଘର ପାଇଁ ବହୁତ କିଛି କରିବି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଥିରେ ମୁଁ ଅସଫଳ ହେଲି। ଏଇ ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ସହାୟତା ଲୋଡ଼ା କରୁଛି କି ମୋର ସୁସ୍ଥ ହେବା ପାଇଁ ଆପଣମାନେ ମୋତେ ସହାୟତା କରନ୍ତୁ।
ଆର୍ଥିକ ପରିସ୍ଥିତି ଖରାପ ହେତୁ ଭଲ ଟ୍ରିଟମେଣ୍ଟ ବି ପାଇପାରୁନି, ଆମେ ଯାହା ଘରେ କରୁଛୁ ସେତିକି। ତ ସେଥିପାଇଁ ଅନୁରୋଧ କରୁଛୁ କିଛି ଆର୍ଥିକ ସହାୟତା ମିଳିଲେ ଆମେ ହୁଏତ ତାର ଭଲ ଟ୍ରିଟମେଣ୍ଟ କରିପାରନ୍ତୁ, ସେ ଭଲ ହେଇପାରନ୍ତା ଶୀଘ୍ର।
ରାଜକୁମାର ଜେନାଙ୍କ ବାପା ଜଳସମ୍ପଦ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ ଅସ୍ଥାୟୀ କର୍ମଚାରୀ। ଯାହା କିଛି ଥିଲା ପୁଅର ଚିକିତ୍ସା ପାଇଁ ପ୍ରାୟ 16 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରିଲେଣି। ସରକାରୀ ସହାୟତା ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ ଯାହା ମିଳିଥିଲା ସବୁ ଖର୍ଚ୍ଚ ହୋଇଯାଇଛି। ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପରିବାର ପାଖରେ ଆଉ ଅର୍ଥ ନାହିଁ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ଆବଶ୍ୟକ ମୁତାବକ ସହାୟତା ଯୋଗାଇ ଦିଆଯାଉଛି। ଯଦି ରାଜକୁମାରଙ୍କୁ ଅଧିକ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହିଁବେ, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ତାକୁ ଖୁଆଇଦେବା, ଲାଟ୍ରିନ୍ ଗାଧେଇ ଦେବା ସବୁ ମୋତେ କରିବା ପାଇଁ ପଡ଼ୁଛି।
କିନ୍ତୁ ଯଦି ଆପଣମାନେ କିଛି ସହାୟତା କରିବେ, ତାହେଲେ ପୁଅ ଟିକେ ଭଲ ହେବ।
ମୋ ପାଖରେ ପଇସା ନାହିଁ, କ'ଣ କରିବି? ସରକାର ସାହାଯ୍ୟ ମିଳିଥିଲା, ଆମର ଜିଲ୍ଲାପାଳ ଦେଇଥିଲେ 5000 ଟଙ୍କା, ତାପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମିଳିଥିଲା 85,000 ଟଙ୍କା। ଏତିକି ମିଳୁଛି ସରକାରୀ ସହାୟତା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି କିଛି ସାହାଯ୍ୟ କରନ୍ତେ, ମୁଁ ଗୋଟିଏ ବୋଲି ପୁଅକୁ ତାକୁ ଭଲ କରିପାରନ୍ତି।
ସମ୍ପୂର୍ଣ୍ଣ ରିକଭରି ପାଇଁ ଯଦି ସେମାନେ କେବେ ଇଚ୍ଛା ପ୍ରକାଶ କରନ୍ତି, କୌଣସି ହାୟର ଇନଷ୍ଟିଚ୍ୟୁସନରେ ତାକୁ ଦେଖାଇବା ପାଇଁ ଆମେ ବି ପ୍ରସ୍ତୁତ। ସରକାରଙ୍କ ତରଫରୁ ସେ ଯାଏ ଯିବା ପାଇଁ ଯାହା ତାର ସାହାଯ୍ୟ ସହଯୋଗ ଦରକାର ହେବ, ଆମେ କରିବୁ।
ଆଖିରେ ଆଖିଏ ସ୍ୱପ୍ନ ନେଇ ବାପା ମା ପୁଅକୁ ଜନ୍ମ କରିଥିଲେ। ସେହି ଆଖିରେ ଏବେ ପୁଅର ଅସୁସ୍ଥତାକୁ ନେଇ ଲୁହ। ତଥାପି ରାଜା ଜୀବନ ଯୁଦ୍ଧରେ ବିଜୟୀ ହୋଇ ପୁଣି ଚାଲିବ ବୋଲି ଆଶା ରଖିଛନ୍ତି ପରିବାର। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବା।